ତ ବାହାରେ ଯେଉଁ ଗରମ ଗୁଳୁଗୁଳି ହେଉଛି, ଗରମ ଗୁଳୁଗୁଳି ତ କିଛି ବି ଖାଇବାକୁ ଇଚ୍ଛା ହେଉନି। ତ ପଖାଳ ଭାତ ନିଶ୍ଚୟ ଭାବରେ ସମସ୍ତଙ୍କର ଖାଇବାକୁ ଇଚ୍ଛା ହେଉଥିବ। ତ ତା ସାଙ୍ଗକୁ ଯଦି ଶାଗ ଭଜାଟା ହେଇଯିବ, ତ ଖାଇବାଟା ପୁରା ଜବରଦସ୍ତ ଜମିଯିବ। ତ ଏଇ ରେସିପିଟାକୁ ଆଜି ହିଁ ଥରେ ଟ୍ରାଏ କରନ୍ତୁ। ଯଦି ଆଗରୁ କେବେ କରିନାହାନ୍ତି, ତ ଆଜି ହିଁ ବନେଇ ଦେଖନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ, ବହୁତ ହି ଟେଷ୍ଟି ସେ ଆଉ ବହୁତ ହେଲ୍ଦି କର ମଧ୍ୟ। ତ ଏଇ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସଜନା ଶାଗ କିଛିଟା ଏମିତି ବାଛିକି ରଖିଦେଇଛି। ତ ମୁଁ ଆଗରୁ ବାଛିକି ରଖିଥିଲି ଲେଟ୍ ହେବା ପାଇଁକା, ମାନେ ଭିଡ଼ିଓଟା ଲମ୍ବା ନ ହେବା ପାଇଁକା। ତା ସାଙ୍ଗକୁ ଦେଖନ୍ତୁ, କିଛି ପିଆଜ କାଟିକି ରଖିଛି, ଆଉ କିଛି ଏଠି ଆମର କଖାରୁକୁ ଏମିତି ଚୁନ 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 କରି କାଟି ଦେଇଛି। ଆଉ ଫୁଟଣ ପାଇଁ ଦେଇଛି କଞ୍ଚା ଶୁଖିଲା ରାଗ ଆଉ ସୋରିଷ ଫୁଟଣ ଯାହା ବି। ତ ଏବେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକାଇ ନେଉଛି। ତ ଏମିତି ଥରେ ସଜନା ଶାଗକୁ ରୋଷେଇ କରିକି ଖାଆନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ମୁଁ ତ କେବେ ବନେଇନଥିଲି, ଯେବେଠୁ ବନେଇବା ଷ୍ଟାର୍ଟ କଲି, ଶିଖିଲି, ତ ଏମିତି ହିଁ ପ୍ରକାର ବନଉଛି। ଆଉ ମୋତେ କିଛି ବି ଭଲ ଲାଗେନି, ଏମିତି ହିଁ ବନେଇ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାପରେ ଅଳ୍ପ ଶାଗରେ ଆପଣମାନେ ସମସ୍ତେ ଫ୍ୟାମିଲି ମିଶିକି ଖାଇପାରିବେ, ବହୁତ ହିଁ ବନିଯିବ। ତ ଦେଖନ୍ତୁ, ଏଇଠି ତେଲ ଫୁଟଣ ଦେଇ ପିଆଜ ପକାଇକି ମୋର ଫୁଟଣଟା ମୁଁ ପ୍ରସ୍ତୁତ କରୁଛି ଆମର ଶାଗ ଭଜା ପାଇଁକା। ଏବେ ତାକୁ ଟିକେ ଆମେ ଏମିତି ଘାଣ୍ଟି ନେବା, ଲେଉଟ ପାଟ କରିନେବା, ଯାହା ଯାହା ବି ଆପଣମାନେ କହିପାରନ୍ତି। ତ ତା ସହିତ କିଛି ଲୁଣ ଦେଇଦେବା, ଆମର ପିଆଜଟା ଜଲ୍ଦି ଟିକେ ଭାଜି ହେବା ପାଇଁକା। ଜଲ୍ଦି ଭାଜି ହେଇଗଲେ, ତରବର ହେବା ପାଇଁ ଚାହୁଁଥିବେ ଯଦି, ଜଲ୍ଦି ତାକୁ ଭାଜି ହେଇଗଲେ ଆମର ଶାଗ ଭଜାଟା ଜଲ୍ଦି ବି ପ୍ରସ୍ତୁତ ହେଇପାରିବ। ତା ସହିତ ଆମର ପିଆଜ ଭଜା ସରିଲା ପରେ ଏଇଠି କଖାରୁ ଯେଉଁ କାଟିକି ରଖିଥିଲି, ତା ବି ପକାଇଥିଲି। ତ ଆପଣମାନେ ଏଇଠି ଚାହିଁବେ ଯଦି ଜହ୍ନି କାଟିକି ପକାଇ ପାରନ୍ତି, ଆଇଦର ବାଇଗଣ ବି କାଟିକି ପକାଇ ପାରନ୍ତି। ତ ମୋ ପାଖରେ ସେସବୁ ନଥିଲା, ତ ମୁଁ ତାକୁ ସ୍କିପ୍ କରିନେଇଛି। ତା ବି ଥିଲେ ମୁଁ ପକାଇଥାନ୍ତି, ଆପଣମାନେ ଦେଖେଇଥାନ୍ତି କରିକି। ତ ଏଇଠି ଖାଲି କଖାରୁ ମାନେ ଆମର ଶାଗରେ ଆଡ଼୍ ହେବ। ଏବେ ଦେଖନ୍ତୁ, କଖାରୁଟା ଆମର ଦର ସିଝା ହେଇଗଲାଣି। ତ ତାକୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଏଇଠି ମୁଁ ତ ଚେକ୍ କରୁଛି ସିଝିଛି କି ନାହିଁ। ଯଦି ଦେଖି ଟିକେ ପଶି ଯାଉଛି ଆମର ପିଠା ପତିଆଟା, ଲୁହା ଖଡ଼ିକାଟା ମାନେ କଖାରୁ ଦେହରେ, ତ ଆପଣମାନେ ଜାଣିବେ କଖାରୁଟା ଆପଣ ଦର ସିଝା ହେଇଯାଇଛି। ତ ସେଇ ଷ୍ଟେପ୍ରେ ଆପଣମାନେ ଶାଗ ତକ ପକାଇ ନେବେ, ଆମର ମାନେ ବାଛିକି ରଖିଥିବା ସଜନା ଶାଗକୁ। ତ ଏଇଠି ଦେଖନ୍ତୁ, ମୁଁ ପକାଇ ନେଉଛି। ତ ତାକୁ ଭଲସେ ଟିକେ ଗୋଳେଇ ନେବା, ଘାଣ୍ଟି ଦେବା, ଯେମିତି ଆମର କଡ଼େଇ ଚାରିପଟାକ ନ ଲାଗିବ। ଆଉ ତାକୁ ଏମିତି ଘାଣ୍ଟିକି ସବୁ ପୁରା ଗୋଟାଟେ ଘୋଡ଼େଇ ଦେଲେ ସେ ଜଲ୍ଦି ଆମର ଶାଗଟା ପୁରା ବହୁତ ବଢ଼ିଆ ସେ ସିଝି ଯାଇଥାଏ। ତ ଦେଖନ୍ତୁ, ଏମିତି ଭାବରେ କରନ୍ତୁ। ତ ନିହାତି ଭାବରେ ଆପଣ ସମସ୍ତେ ଏମିତି ହିଁ ଶାଗ ଭାଜୁଥିବେ କି ନାହିଁ ମୁଁ କହିପାରିବିନି। ତ ମୋତେ ଏମିତି ଶାଗ ଭଜାଟା ବହୁତ ବଢ଼ିଆ ଲାଗେ। ତ ମୁଁ ବି ଯେତେବେଳେ ବନେଇକି ଖାଏ, ଏମିତି ହିଁ ବନାଏ। ତ ଆମ ଘରେ ବି ସମସ୍ତେ ପସନ୍ଦ କରନ୍ତି ଏଇ ଶାଗ ଭଜାକୁ। ତା ସହିତ ଜହ୍ନି ବି ପକାଇଦେଲେ ବହୁତ ବଢ଼ିଆ ଲାଗିବ, ବହୁତ ମିଠା ବି ମଧ୍ୟ ଲାଗିବ ଶାଗ ଭଜାଟା। ଆଉ ଏଇଟା ତ ବହୁତ ସମସ୍ତଙ୍କର ପ୍ରିୟ ହୋଇଥାଏ, ମୁଁ ଜାଣିଛି। ଯେହେତୁ ଆମ ଓଡ଼ିଆମାନଙ୍କର ପଖାଳ ଭାତକୁ ସଜନା ଶାଗ ଭଜାଟା ମସ୍ତ ମସ୍ତ ହେଇଥାଏ। ତାପରେ ଦେଖନ୍ତୁ, ଏବେ ଏଇଠି ଆମର ଶାଗରୁ ପୁରା ପାଣି ବାହାରି ପଡ଼ିଲାଣି, ତା ସହିତ ଲୁଣ ମଧ୍ୟ ପକାଇ ହେଇଗଲାଣି। ତାକୁ ଆଉ ଟିକେ ଘୋଡ଼େଇ ନେବା। ଏମିତି ତାକୁ ମାନେ ମଝିରେ ମଝିରେ ଘୋଡ଼େଇକି ଚେକ୍ କରୁଥିବେ, ତାର ପାଣି ମରିଲା ପର୍ଯ୍ୟନ୍ତ ଶାଗ ଦେହରୁ ପୁଣି। ଆଉ ଯେବେ ବି ଆପଣଙ୍କ ଶାଗରୁ ପାଣି ମରିଯିବ, ସେଠି ଯେ ଶାଗଟା ପୁରା କ୍ଲିଅର୍ ହେଇଗଲେ, ବେଶୀ ତା ଘୋଡ଼େଇବାନି, ଜଲ୍ଦି ବେଶୀ ଘୋଡ଼େଇବେ ନହେଲେ ଶାଗଟା ଆମର ସିଝେନି ହେଇଯିବ, ଶାଗର କଲର୍ଟା ଆସିବନି, ଭଲ ଲାଗିବନି ଖାଇବାକୁ। ତ ଏମିତି ତାକୁ ମଝିରେ ମଝିରେ ଚେକ୍ କରିସାରିଲା ପରେ ଶାଗଟା ପୁରା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଶାଗର କଲର୍ ମଧ୍ୟ ପୁରା ଗ୍ରୀନ୍ ଦେଖାଯାଉଛି ଆଉ ଶାଗଟା ବି ସିଝି ଯାଇଛି ଆଉ ଶାଗର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ତାକୁ ଆଉ ଟିକେ ଏମିତି ଖେଳେଇ ଦେବା। ଖେଳେଇ ଦେବା କି ଆଉ ଯାହା ବି ପାଣି ଥିବ ଶାଗ ଧରିକିନି, ସେଇଟା ବି ଆମର ପାଣି ମରିଯିବ। ଆମର ମାନେ ଲୋ ମିଡ଼ିୟମରେ ତାକୁ ଏମିତି ଖେଳେଇ ଖେଳେଇ ଦେବେ, ହାଇ ସ୍ପିଡ଼ କରିବେନି। ହାଇରେ ରଖିଲେ ନା ତଳ ଆଡ଼ୁ ଶାଗଟା ପୋଡ଼ିଯିବ। ଏଇଠି ଦେଖନ୍ତୁ, ମୁଁ ଖେଳେଇ ଖେଳେଇ ଦେଉଛି। ତାପରେ ତ ଗରମ ଗରମ ଶାଗ ଭଜା ଆମର ଏବେ ରେଡ଼ି ହେଇଗଲା। ତାକୁ ଆମେ ଏବେ ମାନେ ପ୍ଲେଟ୍ ଦେହକୁ କାଢ଼ିଦେବା, ଆପଣମାନେ ଯାହା ବି କହିପାରନ୍ତି। ତ ଏ ଦେଖନ୍ତୁ, ମୋ ଶାଗ ଭଜା ପୁରା ପ୍ରସ୍ତୁତ ହେଇଗଲା, ସଜନା ଶାଗ କଖାରୁ ଭଜା। ତାକୁ ଏବେ ମୁଁ ଦେଖନ୍ତୁ କାଢ଼ି ନେଉଛି ଗୋଟେ ଥାଳି ଦେହକୁ। ଓହ, ମସ୍ତ ହେଉଛି। ତା ବାସ୍ନା ତ ମାନେ ବାସ୍ନାରେ ହିଁ ଅଧା ପେଟ ପୁରି ଯାଉଛି। ଆପଣମାନେ କି ବି ଶାଗ ଭଜା ଭାଜିଥିବେ, ଏଇ ଶାଗ ଭଜା ଦେଖିବେ, ତାର କେତେ ସୁନ୍ଦର ବାସ୍ନା। ତ ସେ ବାସ୍ନାଟା ହିଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ମୋର ପୁରା ଫାଇନାଲି ସଜନା ଶାଗର ଭଜା ପ୍ରସ୍ତୁତ ହେଇଗଲା। ତ ମୁଁ ଏଇ କାଢ଼ିକି ତାକୁ ଗରମ ଗରମ ଖାଇବା, ଗରମ ଗରମ ସର୍ଭ କରିବା, ଦେଖିବେ ସ୍ୱାଦ ପୁରା ତା ଡବଲ ହେଇଯିବ। ଏବେ ମୁଁ ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁକା ଶୁଖିଲା ରାଗ ରଖିଦେଇଛି ଗାର୍ନିସିଂ କରିବା ପାଇଁକା। ଆଉ ଆପଣମାନେ ଦେଖିପାରୁଥିବେ ଶାଗ ଭଜାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତି, ନିହାତି ଭାବରେ ସଜନା ଶାଗର ଟେଷ୍ଟଟା ଆପଣମାନେ ପାଇବେ। ଆଉ ଏମିତି ମଧ୍ୟ ପୁରା ଫ୍ରେଶ୍ ସଜନା ଶାଗ ଆମର ଭଜାଟା ହେବ। ଏବେ ଦେଖନ୍ତୁ, ତା ସାଙ୍ଗକୁ ମୋର କ'ଣ ପଖାଳ ଭାତ, ପଖାଳ ଭାତ, ସଜନା ଶାଗ ଭଜା, ଆଉ ତା ସହିତ ପିଆଜ, କଞ୍ଚା ଲଙ୍କା, ରସୁଣ, ମାନେ ଘୋଟ ପାଣି ହେବ। ତ ଯେହେତୁ ଖରା ଗରମ ହେଉଛି, ଗରମ ତ କିଛି ବି ଖାଇବାକୁ ଇଚ୍ଛା ହେଉନି, ତ ଶାଗ ଭଜାକୁ ପଖାଳ ଭାତ ବହୁତ ବଢ଼ିଆ ଆମ ଓଡ଼ିଆମାନଙ୍କ ପାଇଁକା ଇଏ।
ତ ଏବେ ପଖାଳ ଭାତକୁ ସଜନା ଶାଗ ଭଜା, ତା ସହିତ ଘୋଟ ପାଣି ଖିଆ ହେବ। କାହା କାହାକୁ ପସନ୍ଦ ପଖାଳ ଭାତ ସଜନା ଶାଗ ଭଜା, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ଟେ ନିହାତି କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।